Subscribe now and press the bell icon.
ମୁଁ କେତେଟା କୋଶ୍ଚିନ୍ ପଚାରିବି, ତା ଆନ୍ସର ଟିକେ ଦେବାକୁ ଚେଷ୍ଟା କରିବ, ହେଲା?
ହଁ।
କୋଶ୍ଚିନ୍ ସେଇଟା କଣ ଝିଅ ମାନଙ୍କର ଦେଖାଯାଏ କିନ୍ତୁ ପୁଅ ମାନଙ୍କର ଦେଖାଯାଏନି?
ହଁ। ଝିଅ ମାନେ ଦେଖାଯାଏ, ପୁଅ ମାନେ ଦେଖାଯାଏନି।
ହଁ, ପୁଅ ମାନଙ୍କର ଦେଖାଯାଏନି।
ନେଗେଟିଭ ଯାଉଛି ନା ପଜିଟିଭ ଯାଉଛି, ମୁଁ ଜାଣିପାରୁନି।
ଟିକେ ଟ୍ରାଏ କର।
ହଁ।
ଟ୍ରାଏ କର, ନେଗେଟିଭ ପଜିଟିଭ।
ସେ କରିଲେ କଣ ଝିଅ କଣ ଦେଖାଯିବ? ମୁଁ ଜାଣିନି।
ଜାଣିନ?
ହ୍ୟାଲୋ। ହୁଁ।
ଜାଣିନ?
ନାଇଁ।
ପର୍ସ।
ହଁ।
ପର୍ସ। ହ୍ୟାଲୋ।
ହଁ, କୁହ।
ପର୍ସ। ଝିଅମାନେ ହାତେ ଧର, ଝିଅମାନେ ହାତେ ଧରନ୍ତି, ପର୍ସ ଟା ଦେଖାଯାଏ।
କ୍ଲାସ୍।
ପୁଅମାନେ ଯେହେତୁ ପକେଟ ରଖନ୍ତି, ସେଥିପାଇଁ ଦେଖାଯାଏନି। ହେଲା। ହେଲା, ଏବେ ଆଉ ଗୋଟେ କୋଶ୍ଚିନ୍ ଶୁଣ। ଶୁଣ।
ହଁ।
ଗୋଟେ ଝିଅ ଯେତେବେଳେ ନଇଁକି ପ୍ରଣାମ କରେ, ତାର କଣ ଦେଖାଯାଏ?
କଣ?
ଗୋଟେ ଝିଅ ଯେତେବେଳେ ନଇଁକି ପ୍ରଣାମ କରେ,
ହୁଁ। ହଁ।
ତାର କଣ ଦେଖାଯାଏ?
କଣ ଦେଖାଯାଏ?
ହଁ।
କଣ ଦେଖାଯିବ? ନାହିଁ ତ ସିଏ ଆଉ କଣ ଦେଖାଯିବ? ସିଏ ତ ଡ୍ରେସ ପିନ୍ଧିବ, ଆଉ କଣ ଦେଖାଯିବ?
କଣ ଦେଖାଯିବ କହୁନ? ଯେତେବେଳେ ଗୋଟେ ଝିଅ ନଇଁକି ଜଣ ପାଦ ଛୁଇଁ ପ୍ରଣାମ କରିବ, ତାର କଣ ଦେଖାଯିବ?
ହଁ। କଣ ଦେଖାଯିବ? ମୁଁ ଜାଣିପାରୁନି, ମୋ ମୁଣ୍ଡ ଘାଣ୍ଟ ହେଇଯାଉଛି।
ଆରେ, ତାର ସଂସ୍କାର କେତେ ଦେଖାଯିବ ଚାହିଁରେ।
ପରମ୍ପରା ସଂସ୍କାର ଦେଖାଯିବ।
ଯେତେବେଳେ ଜଣେ ଜଣ ପାଦ ଛୁଇଁ ପ୍ରଣାମ କରୁଛି, ସେତେବେଳେ ଦେଖାଯିବ ଯେ ତା ସଂସ୍କାର କେତେ। ହେଲା, ଆଉ ଗୋଟେ କୋଶ୍ଚିନ୍ ଶୁଣ।
ହଁ।
ହେଲା।
ଦିଟାରେ ଫେଲ ମାରିଲି।
ଆଉ ଶୁଣ ଗୋଟେ। ଏମିତି ଏକ ମାଷ୍ଟର ଲୋକ ତ, ଟିକେ ଧ୍ୟାନ ସେ ଶୁଣ, ହେଲା।
ହଁ, କୁହ।
ଏମିତି ଏକ ଜିନିଷ, ଯେତେ ସଫା କରୁଥିବ ସେତେ କଳା ପଡିବ।
ଯେତେ ସଫା କରୁଥିବ ସେତେ କଳା ପଡୁଥିବ।
ହଁ, ଯେତେ ସଫା କର ସେତେ କଳା ପଡିବ।
ଯେତେ ସଫା କଲେ କଳା ପଡୁଥିବ।
ହୁଁ।
ମୁଁ କହିପାରିବିନି। ମୁଣ୍ଡରେ ଚୁଟି।
ମୁଣ୍ଡର ଚୁଟି? ଏ ତୋର ମୁଣ୍ଡ ଚୁଟିଆ କହୁଛ, ଯୋଉ କେତେ ଜଣ ଚୁଟି ଗୁଡାକୁ ରଙ୍ଗ କରିଦିଅନ୍ତି, କିଏ ବ୍ଲୁ କରୁଛି, କିଏ ରେଡ୍ କରିଥାଉଛି, ସେମାନଙ୍କର ହବ କି? ସେ କଣ କଳା ପଡିଥାଉଛି?
ଆଉ କଣ ବା, ମତେ ଘାବରା ହେଇଯାଉଛି ମୋ ମୁଣ୍ଡ ଇଏ ଶୁଣିଲାଠୁ।
ବ୍ଲାକ୍ ବୋର୍ଡ ଟା ଯେତେବେଳେ କିଏ ଚକରେ କଣ ଲେଖିଦେଇଥିବ, ତମେ ଯେତେ ସଫା ସେତେ କଳା ପଡିବ ନା।
ଓ, ବ୍ଲାକ୍ ଗୋଟା।
ହେଲା, ମୁଁ କହିଲି ନା, ମାଷ୍ଟର ଲୋକ ଫାଷ୍ଟ କହିଥିଲି।
ନାଇଁ, ମାଷ୍ଟର ଲୋକ, ମୁଁ ଏସବୁ ଜାଣିପାରୁନି।
ତ ଶୁଣ, ସେଇଟା ଏମିତି ଏକ ଜିନିଷ, ସର୍ବଦା ଆଗକୁ ଯିବ ସିନା, କେବେ ବି ପଛକୁ ଫେରିବନି।
କଣ?
ସର୍ବଦା ଆଗକୁ ଯିବ କିନ୍ତୁ କଦାପି ପଛକୁ ଫେରିବନି କି ଆଜି ଯାଏଁ ତାକୁ କେହି ପଛକୁ ଫେରେଇ ପାରୁନାହାନ୍ତି।
ଆଜିକାଲି ଯୁଗରେ ପଛକୁ ଫେରି ହଉନି।
ସମୟ ସର୍ବଦା ଆଗକୁ ଯିବ ସିନା।
ଆଉ ସମୟ, ହଁ, ସମୟଟା ଆଗକୁ ତ ଆଉ କଣ ପଛକୁ ଫେରି ହଉଛି କି? ଆମେ ଆଉ ପଛକୁ ଫେରି ପାରିବୁ କି?
ଆଉ ଶୁଣ, ଆଉ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଶୁଣିଦିଅ।
ହଁ, କେତେଟା ହେଲା? ଚାରିଟା ନା ପାଞ୍ଚଟା ହେଲା?
ଚାରିଟା କ୍ୱେଶ୍ଚିନ୍ ହେଲା, ଆଉ ଗୋଟେ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଶୁଣିଦିଅ।
ହଁ।
ଯୋଉଟା ସମସ୍ତଙ୍କୁ ପଚାରିଥିଲି, କେହି କେହି କିଛି ଆନ୍ସର ଦେଇଥିଲେ। ଆଉ ଶୁଣ।
ହଁ, ହଉ, ମୁଁ ଫେଲ ମାରି ଆଉ।
ଆଉ ଶୁଣିଦିଅ କ୍ୱେଶ୍ଚିନ୍ ଗୁଡା। ଗୋଟେ ଝିଅ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧିଥାଏ, ଆମେ ଜାଣିବା ସେ ବିବାହିତ।
ହଁ, କୁହ। ହୁଁ।
ତାହେଲେ ଗୋଟେ ପୁଅ ବିବାହିତ ବୋଲି ଆମେ କେମିତି ଜାଣିବା?
ସେଇଟା ମୁଁ ଶୁଣିଥିଲି ଯେ।
ଶୁଣିଥିଲି ନାଇଁ, ମୁଁ ଏକା ତମକୁ ଚାରିଥର ପଚାରିଛି କ୍ୱେଶ୍ଚିନ୍ ଟା।
ତମେ ଆଉ ମତେ ପଚାରିଥିଲ।
ହୁଁ।
ବିବାହିତ ପୁଅଟା କେମିତି ଜାଣିବ?
ହୁଁ।
ତା ପାଚିଗଲା ପରେ ଆଉ କେମିତି ଜାଣିବ?
ଭାବିକି କୁହ, ଟିକେ ଭାବିକିରି କୁହ।
କେମିତି ଜାଣିବ? ମୁଁ କହିପାରିବିନି।
ଯେତେବେଳେ ଗୋଟେ ପୁଅ ବାହା ହେଇଯାଉଛି, ତା ମୁଣ୍ଡରେ ଟେନସନ ଆସିଯାଉଛି।
ହୁଁ। ହୁଁ।
ଗୋଟେ ବାହା ହେଇଥିବା ପୁଅର ମୁଣ୍ଡରେ ସର୍ବଦା ଟେନସନ ରହିବ। ଦେଖିବ, ସେ ବାହାଘର ପୂର୍ବରୁ ଯେତିକି ଲଫଡ଼ାମି ଏସବୁ କରିଥିବ, ବାହାଘର ପରେ ସବୁ ତାର କମିଯିବ, ଟେନସନ ଥିବ ପିଲାଟା, ହେଲା।
ହୁଁ।
ଶୁଣ, ତମେ ଝିଅ ଗୁଡାକ ଲାଇଫରେ ଆସିଲା ପରେ ସବୁ ଟେନସନ ଗୁଡାକ ଆସିବ ସାଙ୍ଗରେ, କାରଣ ତମେ ହେଲ
କେବେ ଆମେ କଣ ଟେନସନ ହେଇଯାଉଛୁ? ଆମେ ମୁଣ୍ଡରେ ଟେନସନ ଭର୍ତ୍ତି କରୁଛୁ।
ଆଉ ଲଭ୍ ରହିଲେ ଟେନସନ, ତାପରେ ଗଲେ ବାହା ହେଲେ ଟେନସନ।
ହଁ।
ମାନେ ଗୋଟେ ପୁଅ ବାହା ହେଲା ପରେ ଟେନସନ ଥିବ, ହେଲା, ସେଥିରୁ ଜାଣିବ ସେ ବିବାହିତ।
ସରକାର ବାହା ହଉଛି, ବାହା କଣ ହଉଛି, ବାହା ହେଇଗଲେ ଟେନସନ ହେଇଯାଉଛି। ଜାଣିନଥିଲେ ବାହା ହେଲେ ଟେନସନ ବୋଲି? ବାହା ହଉଥିଲ ଘରେ?
ସେଥିପାଇଁ ତ ବାହା ହେଇନି। ମୁଁ ବାହା ହେଇଛି କି?
ହାଁ।
ସେଥିପାଇଁ ତ ମୁଁ ବାହା ହେଇନି ନା। ଶୁଣ, ଯେତେବେଳେ ପୁଅଟା ବାହା ହେଇ
ତମେ ବାହା ହୁଅନି, ତମେ ବ୍ୟାଚଲର ରହିବ।
ହଁ, ମୁଁ ତ ବ୍ୟାଚଲର ରହିବି ଛାଡ଼। ଯଦି ଦେଖିବ, ବାହାଘର ପୂର୍ବରୁ ପୁଅଟା ଗାଡ଼ିର କଣ୍ଟା 90ରେ ଯାଉଛି, ବାହାଘର ପରେ 40ରୁ କମ ଯିବ ଗାଡ଼ି ଘଣ୍ଟା, କାରଣ ତମେ ସବୁ ଟେନସନ ଭରି ଦେଇଥିବ ମୁଣ୍ଡରେ। ଆଉ ଯେତେବେଳେ ଗାଡ଼ିର ଏକ୍ସିଲେଟର ମାରିବା ପାଇଁ ମଣିଷ ପାଖରେ ପାୱାର ନଥିବ, ଲୋକଟା ଟେନସନ ଥିଲେ ଜାଣିବ ସେ ବିବାହିତ ବୋଲି। ଓକେ।
ହୁଁ।
ଆଜିର କ୍ୱେଶ୍ଚିନ୍ ଶୁଣିଲ, ଆନ୍ସର ପାଇଲ?
ହଁ।
ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଓକେ।